୨୦୧୫ର ଘଟଣା। ଶ୍ମଶାନରେ ଗୋଟେ ନାବାଳିକାର ଶରୀର ପୋଡୁଥିଲା। ସେ ମୃତ ଶରୀରକୁ ଟାଣି ଆଣି ଶ୍ମଶାନ ଜଗୁଥିବା ବ୍ୟକ୍ତି ସେ ନାବାଳିକାର ମୃତ ଶରୀର ସହିତ ବଳତ୍କାର କଲା। ଶୁଣିଲେ ଦେହ ଥରିଯାଉଛି ନା? ଖାଲି ଏ ଗୋଟିଏ ଘଟଣା ନୁହେଁ, ଆସାମର କରିମଗଞ୍ଜ ହସ୍ପିଟାଲରେ ଯେତେବେଳେ ନାବାଳିକାମାନଙ୍କ ମୃତ ଶରୀରକୁ ମର୍ଚୁରୀରେ ରଖାଯାଏ, ସେତେବେଳେ ଜଣେ ସୁଇପର ସେମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖେ, ସେମାନଙ୍କୁ ବଳାତ୍କାର କରେ, ତାର ଶାରୀରିକ କ୍ଷୁଧା ମେଣ୍ଟାଏ। ଏବେ ବି ଦେହ ଥରୁଛି ନା? ପାଲଘର, ମହାରାଷ୍ଟ୍ର ପାଲଘର ଘଟଣା ଆପଣ ନିଶ୍ଚୟ ଜାଣିଥିବେ। କୋଭିଡ-19ର ସମୟ ଯେତେବେଳେ ପୁରା ଦେଶ ମହାମାରୀ ସହିତ ଲଢ଼ୁଥିଲା, ସେତେବେଳେ ପାଲଘରର ଜଣେ ଦୋକାନୀ ମହିଳା ଗ୍ରାହକଙ୍କୁ ମାରି ତା ଶବ ସହିତ ବଳାତ୍କାର କଲା। ଶୁଣିକି ଦେହ ଶିହରି ଉଠୁଛି ନା? ହେଲେ ଆଶ୍ଚର୍ଯ୍ୟର କଥା କ'ଣ ଜାଣିଛନ୍ତି? ଏହାକୁ ଆମେ ଦୁଷ୍କର୍ମ କିନ୍ତୁ କହିପାରିବା ନାହିଁ, କାରଣ ଆମ ଆଇନ କହୁଛି ଯଦି ଜୀବନ ଅଛି ଆଉ ତା ସହିତ ଜବରଦସ୍ତି ସେକ୍ସୁଆଲ ରିଲେସନ୍ ରଖାଯାଉଛି, ତାକୁ ଆସଲ୍ଟ କୁହାଯିବ, ଦୁଷ୍କର୍ମ କୁହାଯିବ। ହେଲେ ଯଦି ଜୀବନ ନାହିଁ, ତା ସହ ଶାରୀରିକ ସମ୍ପର୍କ ରଖାଗଲା, ତାକୁ ଦୁଷ୍କର୍ମ କହିପାରିବା ନାହିଁ। ଏହାକୁ ନେଇ ଆଜି ନଅଛରେ ଦେଖିବା ଶବ ସହ ଦୁଷ୍କର୍ମ। ଯେତେବେଳେ ଜଣେ ନାବାଳିକା ଝିଅର ଶବ ଶ୍ମଶାନକୁ ନିଆଗଲା, ସେଠାରେ ଅର୍ଦ୍ଧଦଗ୍ଧ ଶବକୁ ଜୁଇରୁ କାଢ଼ି ଆଣି ଶ୍ମଶାନ ଜଗୁଥିବା ଜଗୁଆଳି ତା ସହିତ ଦୁଷ୍କର୍ମ କଲା, ମାନେ ଗୋଟେ ଶବ ସହ ଦୁଷ୍କର୍ମ। ଏ ଘଟଣା ପରେ କର୍ଣ୍ଣାଟକ ହାଇକୋର୍ଟ ନିର୍ଦ୍ଦେଶ ଦେଲେ ଯେ ଶ୍ମଶାନରେ ସିସିଟିଭି କ୍ୟାମେରା ଲଗାଯାଉ। ୨୦୨୪ ଏପ୍ରିଲ ମାସ ଆସାମର ଘଟଣା। କରିମଗଞ୍ଜ ହସ୍ପିଟାଲରେ ଯେତେବେଳେ ମର୍ଚୁରୀରେ ନାବାଳିକାମାନଙ୍କର ଶବକୁ ରଖାଯାଉଥିଲା, ସେଠାରେ ଡ୍ୟୁଟି କରୁଥିବା ସୁଇପର ସେମାନଙ୍କ ସହିତ ଦୁଷ୍କର୍ମ କରିଥିଲା। ଆଉ ଯେତେବେଳେ ଜଣାପଡ଼ିଲା, ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ସବୁଠାରୁ ଚର୍ଚ୍ଚିତ ଆଶ୍ଚର୍ଯ୍ୟକର ଘଟଣା ହେଉଛି ନିଠାରୀ ମାମଲା, ୨୦୦୬ ମସିହାର କଥା। ଦେଶରେ ଇଏ ହେଉଛି ପ୍ରଥମ ଘଟଣା ଯେତେବେଳେ ଜଣାପଡ଼ିଲା ଶବ ସହିତ ବଳାତ୍କାର କରାଯାଇଥିଲା, ଯାହା ପୁରା ଦେଶକୁ ଦୋହଲାଇ ଦେଇଥିଲା। ମନିନ୍ଦର ସିଂ ପାଣ୍ଡେର ଆଉ ତାର ଚାକର ସୁରେନ୍ଦ୍ର କୋହଲି ନାବାଳିକାମାନଙ୍କୁ କୋଠିକୁ ଆଣୁଥିଲେ, ହତ୍ୟା କରୁଥିଲେ ଆଉ ହତ୍ୟା ପରେ ଶବ ସହ କରୁଥିଲେ ବଳାତ୍କାର। ପାଲଘର କେସ୍, ୨୦୨୦ ମସିହା କଥା। ପାଲଘର ମହାରାଷ୍ଟ୍ରରେ ଜଣେ ୩୨ ବର୍ଷୀୟ ମହିଳା ଗ୍ରାହକଙ୍କ ସହିତ ଗୋଟେ ଦୋକାନୀର ପାଟିତୁଣ୍ଡ ହେଲା। ଆଉ ପାଟିତୁଣ୍ଡ ଏତେ ବାଟ ଗଲା ଯେ ମହିଳା ଗ୍ରାହକଙ୍କୁ ଦୋକାନୀ ହତ୍ୟା କଲା ଆଉ ହତ୍ୟା କରିବା ପରେ ଶବ ସହିତ ବଳାତ୍କାର କଲା। ୨୦୨୩ ଜଳନ୍ଧର ଘଟଣା। ଗୋଟେ ନର୍ସକୁ ହତ୍ୟା କଲା ରିକ୍ସାବାଲା ଆଉ ହତ୍ୟା ପରେ ଶବକୁ ଖିନଭିନ କରି ଖାଇଥିଲା ଏ ରିକ୍ସା ଚାଳକ। ତ କଥା କ'ଣ ଜାଣିଛନ୍ତି? ଏତେ ସବୁ କେସ୍, ଦୁଃଖର କଥା ହେଉଛି ଭାରତୀୟ ଆଇନ କହୁଛି ଶବ ସହ ସେକ୍ସୁଆଲ ଇଣ୍ଟରକୋର୍ସ କଲେ ତାହା ବଳାତ୍କାର ନୁହେଁ, ତାହା ଦୁଷ୍କର୍ମ ନୁହେଁ। ଆଇପିସିର ୩୭୭ ଧାରା କହୁଛି ଜୀବନ୍ତ ମଣିଷ ସହ ଯଦି କିଛି ଶାରୀରିକ ଭାବେ ଜବରଦସ୍ତି କରାଗଲା, ତାକୁ ହିଁ ଦୁଷ୍କର୍ମ କୁହାଯିବ। ଯେତେବେଳେ ୨୦୨୩ ମସିହାରେ କର୍ଣ୍ଣାଟକ ହାଇକୋର୍ଟ କେନ୍ଦ୍ର ସରକାରଙ୍କୁ ଗୋଟେ ସଜେସନ ଦେଲେ କି ଆପଣ ଧାରା ୩୭୭କୁ ଗୋଟେ ଆମେଣ୍ଡ କରନ୍ତୁ, ମାନେ ସଂଶୋଧନ କରନ୍ତୁ, ଆଉ ସମ୍ବିଧାନର ଆର୍ଟିକଲ ୨୧ ଅନୁସାରେ ଯାହା ଆମେ ରାଇଟ୍ ଟୁ ଡିଗ୍ନିଟି କହୁଛେ, ମାନେ ଜଣେ ମୃତକ ବ୍ୟକ୍ତିର ମଧ୍ୟ ଡିଗ୍ନିଟି ରହିଛି, ତେଣୁ ସଂଶୋଧନ କରିବା ପାଇଁ କୁହାଗଲା। ହେଲେ ଏ ପର୍ଯ୍ୟନ୍ତ ଭାରତରେ ଯଦି ଜଣେ ମୃତ ବ୍ୟକ୍ତି ସହିତ ବଳାତ୍କାର କରୁଛି, ତାହେଲେ ଧାରା ୩୭୬ ଲାଗୁ ହେବ ନାହିଁ, ଯାହା ଅପରାଧୀମାନଙ୍କ ଦଣ୍ଡ ବିଧାନରେ ଲାଗୁ ହୁଏ। ବର୍ତ୍ତମାନ ଛତିଶଗଡ଼ର ମାମଲା। ଜଣେ ମହିଳା, ତାର ଜୀବନ ନାହିଁ, ସେ ମରିସାରିଛି, ହେଲେ ଜଣେ ପୁରୁଷ ନିଜର ଶାରୀରିକ କ୍ଷୁଧାକୁ ମେଣ୍ଟାଇବା ପାଇଁ ଚାହୁଁଛି ଆଉ ଆକୁ ଗୋଟେ ଟର୍ମ ଦିଆଯାଇଛି। ଏ ଟର୍ମଟି ହେଉଛି ନେକ୍ରୋଫିଲିଆ, ଯେଉଁଥିରେ ନେକ୍ରୋର ଅର୍ଥ ହେଉଛି ମୃତ ଶରୀର ଏବଂ ଫିଲିଆର ଅର୍ଥ ହେଉଛି ପ୍ରେମ। ନେକ୍ରୋଫିଲିଆର ଅର୍ଥ ହେଉଛି ମୃତ ଲୋକମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାରେ ଆନନ୍ଦ ନେବା। ଧୀରେ ଧୀରେ ଦେଶରେ ଏ କେସ୍ ବଢ଼ିବାରେ ଲାଗିଛି। ଛତିଶଗଡ଼ରେ ଯେତେବେଳେ ଏଭଳି ଏକ ମାମଲା ସାମ୍ନାକୁ ଆସିଲା, ଛତିଶଗଡ଼ ହାଇକୋର୍ଟ କହିଲେ ନାଇଁ, ଆମେ ୟାକୁ ଦୁଷ୍କର୍ମ କେସ୍ କହିପାରିବା ନାହିଁ।
କିନ୍ତୁ ୟୁକେ ଆଉ କାନାଡ଼ାରେ ଯଦି କିଏ ମୃତ ଶରୀର ସହିତ ଦୁଷ୍କର୍ମ କଲା, କଠୋର ଦଣ୍ଡ ବିଧାନ ରହିଛି। ମଣିଷ ଦେହରେ ଜୀବନ ନଥିଲେ ବି ତା ପରିବାର ପାଇଁ ଜୁଇରେ ନ ଜଳିବା ଯାଏ, ସମାଧି ନ ନେଲା ଯାଏ ସେ ଅତି ଆପଣାର ହୋଇଥାଏ। ମରିଗଲା ପରେ ବି, ତାର ଅସ୍ତିତ୍ୱ ନଥିଲେ ବି ତା ଫଟୋରେ ଆମେ ପ୍ରତିବର୍ଷ ଫୁଲ ଚଢ଼ାଉ, ଶ୍ରାଦ୍ଧ ଦେଉ, ମୃତ୍ୟୁ ଦିବସ ପାଳୁ, ତାକୁ ମନେ ପକାଉ, ତା ପାଇଁ ଲୁହ ବି ଢାଳୁ ଆଉ ସବୁବେଳେ ସମ୍ମାନ ଦେଉ। କିନ୍ତୁ ମୃତ ଶରୀର ସହିତ ନିଜ ଶରୀରର କ୍ଷୁଧା ମେଣ୍ଟାଇବା, ଏହା କେଉଁ ପ୍ରକାର ମାନସିକତା? ଆପଣଙ୍କର କ'ଣ ରହିବ ମତାମତ? 9-6ରେ ନିଶ୍ଚୟ ମତ ଦେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।